2024 ନିର୍ବାଚନରେ ପରାଜୟ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମହାନ ଜନନାୟକ ନବୀନ ପଟ୍ଟନାୟକ। ରାଜ୍ୟ ନିର୍ବାଚନର ଫଳାଫଳ ଘୋଷଣା ପରେ ରାଜ୍ୟପାଳଙ୍କୁ ଭେଟି ସେ ନିଜ ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କର ଏହି ଇସ୍ତଫା ପରେ ଶେଷ ହୋଇଛି ଏକ ବିରାଟ ଯୁଗର ଅବସାନ। 1999 ମହାବାତ୍ୟା ଏପରି ଦୁର୍ବିପାକ କେବେ ଦେଖିନଥିଲେ ଲୋକେ। କୋଟି କୋଟି ଓଡ଼ିଶାବାସୀ ନିଜ ନିଜର ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଥିଲେ। ବହୁ ଲୋକଙ୍କର ଧନ ସମ୍ପତ୍ତି ଭସାଇ ନେଲା ସମୁଦ୍ର। ତେବେ ମହାବାତ୍ୟା ପରେ ବଦଳିଗଲା ସରକାର। ନୂଆ ସରକାର ମଙ୍ଗଧରିଥିଲେ ନବୀନ ପଟ୍ଟନାୟକ। ମହାବାତ୍ୟା ଚାଲିଯାଇଥିବା ପରେ ସେଥିରେ ପୀଡ଼ିତ ଲୋକଙ୍କ ଦୁଃଖ ନବୀନଙ୍କୁ ବ୍ୟଥିତ କରିଥିଲା। ଆଉ ରାଜ୍ୟରେ ଏହାର ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ସଂକଳ୍ପ ନେଇଥିଲେ ନବୀନ। ସେହିପରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ଉଦ୍ଦେଶ୍ୟରେ ସେ ଆଗେଇ ଯାଇଥିଲେ। ଆଉ ଲୋକଙ୍କ ହିତ ପାଇଁ ଅନେକ ଯୋଜନା ମଧ୍ୟ କରିଥିଲେ। ପରେ ଓଡ଼ିଶାକୁ ଅନେକ ବାତ୍ୟା ଆସିଛି ଯାଇଛି ସତ, ହେଲେ ଏହାକୁ ମୁକାବିଲା କରିବା ପାଇଁ ସଫଳ ହୋଇଥିଲା ନବୀନଙ୍କ ସରକାର। କିନ୍ତୁ ଏବେ ରାଜ୍ୟ ରାଜନୀତିରେ ଯେଉଁ ଝଡ଼ ଆସିଛି ସେଥିରେ ନବୀନ ହାରିଯାଇଛନ୍ତି। ଏଥର ନିର୍ବାଚନରେ ଓଡ଼ିଶାରେ ବିଜେପି ବହୁମତ ପାଇବା ପରେ ମୁଖ୍ୟମନ୍ତ୍ରୀ ପଦରୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।